ନମସ୍କାର, ସମସ୍ତେ ଭଲରେ ଥାନ୍ତୁ ଭଗବାନଙ୍କ କୃପାରୁ। ଆଜି ତ ମୋ ଝିଅ ଟ୍ୟୁସନ୍ ହେଇସାରିଲାଣି ସକାଳେ ସକାଳେ, କାରଣ ବେଳେବେଳି ତାଙ୍କ ଦିଦି ଆସନ୍ତି ଟ୍ୟୁସନ୍ ହେଇତେ। ବେଳେବେଳି ସିଏ ଆଜି ଆସି ସକାଳୁ କହିଲେ ମୁଁ ସକାଳ ଟାଇମ୍, ତାଙ୍କର ସ୍କୁଲ ଛୁଟି ଅଛି, ସେ ସେଥିପାଇଁ କହିଲେ ମୁଁ ସକାଳ ଟାଇମ୍ କରିଦେବି, ଯେହେତୁ ଲକିର ସ୍କୁଲ ଛୁଟି, ତାଙ୍କ ଦିଦିଙ୍କର ସ୍କୁଲ ଛୁଟି, ସେଥିପାଇଁ ଏ ଆର ବର୍ଷକୁ ନୁହେଁ, କେବେ ଖୋଲିବ?
ଆର ବର୍ଷକୁ ଖୋଲିବ।
କେବେ ଖୋଲିବ ସ୍କୁଲ?
ରଜ ବେଳୁ।
ରଜ ଆଉ କେତେ ଦିନ ରହିଲା?
ରଜ ଜାଣିନି।
ଦେଖ, ମୁଁ କହୁଥିଲି ମୋ ଝିଅ ଏବେ ବି ଠିକ୍ସେ କହିପାରେନି। କହିଲେ ଆର ବର୍ଷକୁ ସ୍କୁଲ ଖୋଲିବ, ରଜ 19 ତାରିଖ ପରେ ତମ ସ୍କୁଲ ଖୋଲିବ, 20 ତାରିଖ ଖୋଲିବ ବୋଧେ।
ନା।
ସେଥିପାଇଁ ସେ ସେତିକି ଦିନ ପର୍ଯ୍ୟନ୍ତ ସକାଳ ଟାଇମ୍ରେ ଟ୍ୟୁସନ୍ ହେବ। ଆଉ ତାଙ୍କ ଦିଦି କହିକି କାଲି କହିକି ଯାଇଥିଲେ, ଆଜିଠୁ ସେ ଆସିଥିଲେ କ୍ଲାସ୍ କରି। ତାଙ୍କର କ୍ଲାସ୍ ତ ନ ହେଉନଥିଲା, କିନ୍ତୁ ସେ ଯାଉଥିଲେ, ଯେହେତୁ ସ୍କୁଲକୁ ଆସିପାରୁନଥିଲେ, ସେଥିପାଇଁ ଆଜିଠୁ ସେ ସକାଳୁଆ କଲେ। ଟ୍ୟୁସନ୍ ସାରିକି ଲକି ଖେଳିବା ପାଇଁ କହୁଛି, ବାହାରକୁ ଯିବ। ଖରା ଯେଉଁ ତାତିରେ ବାପ
ମୁଁ କାଲି
ନା ନା ନା, ଖରା ଦେଖ କେମିତି ଖରା ହେଉଛି ଏପଟେ। ପ୍ରାୟତଃ ମୁଁ ଭାବୁ ସବୁଆଡ଼େ ହେଉଥିବ, କିନ୍ତୁ ପ୍ରବଳ ଖରା ହେଉଛି। ଗଛଟିଏ ବି ଲଗେଇଲା ବେଳକୁ ସେ ବଞ୍ଚୁନାହିଁ ଗଛ ଗୋଟେ। ଦି ଟାଇମ୍ ପାଣି ଦେଇକି ବି ବଞ୍ଚୁ ପିଇ ଦଉଛି କିଏ?
ପକେଇଲା ବେଳୁ ସେ ପିଇ ଦଉଛି। ଗଛ।
ଗଛ ପିଇ ଦଉଛି। ଚାଲନ୍ତୁ, ବେଳକୁ କେମିତି ଖରା ହେଲାଣି, ଆହୁରି ଅଛି।
କେତେ ଖରା ହଉଛି ଏଇନେ।
ଆହୁରି ଖେଳିବାକୁ ଯିବୁ କହୁଛୁ। ହେଁ, ଚାଲ ଚାଲ। ଏଇ ଏଇ ପଳେଇ ପଳେଇ ଜଲ୍ଦି ଇଏ କରିସାରିନି, ତାପରେ ଖାଇଦେ ଖାଇଦେ। ଖାଇସାରିଲା ପରେ ମୁଁ ରୋଷେଇ କରିବାକୁ ଯିବି ପୁଣି।
ଖାଇସାରିଲା।
ତମ ନାଁ କ'ଣ ଝିଅ? ତମ ନାଁ କ'ଣ?
ମାଉସୀ।
ମାନସୀ?
ମୌସୁମୀ।
ମୌସୁମୀ। କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଚତୁର୍ଥ। ତାହେଲେ ଲକିଟାରୁ ବଡ଼ ଆଉ ଲେଖିବ ନା?
ଜାଣିନି।
ଆଉ ତମର ଦ୍ୱିତୀୟ? ତମ ଦ୍ୱିତୀୟ, ତାଙ୍କର ବା ଚତୁର୍ଥ, ତମଠାରୁ ବଡ଼ ହେବେନି ନା? ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଚ୍ଛା, ତାଙ୍କ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ କ'ଣ କହିପାରିବନି?
ହଁ।
କ'ଣ କହିଲ?
ଗୋବିନ୍ଦ ବିନ୍ଧା।
ଗୋବିନ୍ଦ ବିନ୍ଧା ନା କ'ଣ ନେଇ ବିନ୍ଧା?
ଗୋବିନ୍ଦ।
ତମେ ଆମ ବିଷ୍ଣୁ ସାର୍ଙ୍କୁ ଚିହ୍ନିଛ ନା? ହଁ, ତମ ବଡ଼ ବାବା ସେ।
ବିଷ୍ଣୁ।
ବିଷ୍ଣୁ ସାର୍।
ହଁ।
ଜାଣିଛ? ସିଏ ଆମ ସାର୍, ଆମକୁ ପଢ଼ଉଥିଲେ। ସିଏ ମୋତେ ପଢ଼େଇଛନ୍ତି।
ତତେ ପଢେଇଛନ୍ତି ନା?
ହଁ, ମୋତେ ପଢ଼େଇଛନ୍ତି। ଏଇଠିକି ଆମ ସାର୍ଙ୍କ ଘର ତମ ଘର ପାଖର। ତମେ ତାଙ୍କୁ କ'ଣ ଡାକ?
ବଡ଼ ବାପା।
ବଡ଼ ବାପା। ସେ ମାରନ୍ତି କି ତମକୁ? ମାରନ୍ତିନି। ସେ ବହୁତ ଭଲ ସାର୍, ବହୁତ ଭଲ ସାର୍।
ପିଟୁଥିଲେ।
ହଁ, ପିଟୁଥିଲେ, ବହୁ ଲାଇନ୍ ପିଟୁଥିଲେ।
ସବୁ ତ ଭୁଲ ନା ପିଟିବେନି ସବୁ ସାର୍।
ହଁ, ସେ ଆମକୁ ପିଟୁଥିଲେ। ସେ ଆମ ବେତଡ଼ାରେ ପଢ଼ାନ୍ତି ଆଉ ଆମକୁ ପିଟନ୍ତି ସେତେବେଳେ ପାଠ। ମୁଁ ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ପଢ଼ୁଥିଲି ସେ ସାର୍। ମୁଁ ଜାଣିଥିଲି, ତମ ମାମା ଆସିଥିଲେ ଥରେ, କହିଲେ ସେ ବିଷ୍ଣୁ ସାର୍ ଯେ ମୋ ଦେଢ଼ଶୁର, ସେଇଠି ମୁଁ ଜାଣିଲି। ଆଉ ତାଙ୍କର ପୁଅ କେତେ ବଡ଼ ହେଲାଣି ତାଙ୍କ ପୁଅ?
ତାଙ୍କ ପୁଅ ଢେର ବଡ଼।
ଢେର ବଡ଼ ହେଲାଣି, କଲେଜରେ ପଢ଼ିଲାଣି। ଏଇ ବାବା ରେ ବାବା। ଆଉ ତାଙ୍କ ଝିଅ?
ତାଙ୍କ ଝିଅ ପଢୁଛି ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ ପଢୁଛି। ଭଲ ପଢୁଛି ନା?
କଲେଜ।
କଲେଜ ଗଲାଣି। ଏରେ ବାବା ରେ ବାବା।
ଭଲ ପାଠ ପଢୁଛି।
ହଁ, ସେତେବେଳେ ସେ ପଞ୍ଚମ ଷଷ୍ଠ ଆଡ଼େ ପଢ଼ିଲାଣି ବୋଧେ ଛୁଆ ଗୁଡ଼ା। ଆଚ୍ଛା, ଆଉ ତମେ କେତେ ଦିନ ମାମୁଁ ଘରେ ରହିବ?
ମୁଁ ରଜ ପରେ ଯିବି।
ରଜ ପରେ ନା? ମୁଁ ସେଇଆ ପା କହୁଥିଲି ଆଇକି, ମୁଁ ତମ ଝିଅ ଆସିବ, କହିବ ରଜ ପରେ ଯିବେ। ଖାଲି କ'ଣ ପଳେଇବ ନା ଆସି ଆସି ନାଇଁ କି? ଅଜା ଭଲ ନା ଆଈ ଭଲ?
ଦି ଜଣ।
ଦି ଜଣ ଭଲ। କିଏ ମାରନ୍ତି କିଏ ବେଶୀ?
କିଏ ମାରନ୍ତି?
କିଏ ମାରନ୍ତି? ଅଜା ମାରନ୍ତି ବୋଧେ। ହଁ।
ନା।
ଆଈ। ଆଚ୍ଛା, ଆଉ ତମେ ଖାଅ ଖାଅ ଖାଅ। ଆଜି ସକାଳେ ସକାଳେ ମୋ ଝିଅର ରଜ ପାଇଁ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ଅନଲାଇନ୍ରେ ଆସିକି ପହଞ୍ଚି ଯାଇଛି। ଆଉ ସେଥିପାଇଁ ମୋ ଝିଅ ପୁରା ମନ ଖୁସି ରଜର। ସେ ବୋଧେ ମଜାଟା ସେତିକି ଜାଣିନି, କିନ୍ତୁ ତଥାପି ଶୁଣିକିନା ସମସ୍ତଙ୍କଠୁ ରଜ କେଉଁଦିନ, ଆଜି ହେବ, କାଲି ହେବ, ଏମିତି ପ୍ରତ୍ୟେକ ଦିନ ପଚାରୁଛି। ଆଜି ରଜ ପାଇଁ ତାକୁ ତାର ଗୋଟେ ନୂଆ ପାଉଁଜି ଏଇଥରକ କିଣା ହେଇଥିଲା, ତା ଡାଡା ଯେଉଁ ଛୁଟିରେ ଆସିଥିଲେ ୱିଥ୍। ଆଜି ତାକୁ ମୁଁ ଅଳତା ଲଗେଇଦେବି। ଅଳତା ସାଧାରଣତଃ ଓଡ଼ିଆ ପ୍ରତ୍ୟେକ ଓଡ଼ିଆଣୀମାନଙ୍କ ପାଇଁ ତ ଅଳତା, ସିନ୍ଦୁର ଏଗୁଡ଼ାକ ଗୋଟେ ଆଭୂଷଣ କହିଲେ ଚଳେ। କିନ୍ତୁ ଝିଅମାନଙ୍କର ବଡ଼ ପର୍ବ ରଜ ପର୍ବ, ସେଥିରେ ସେମାନେ ପାଉଁଜି ସହିତ ଅଳତା ଯେଉଁ ପିନ୍ଧନ୍ତି ଆଉ ବହୁତ ସୁନ୍ଦର ଲାଗେ। ଆଉ ମୁଁ ମୋ ଝିଅକୁ ଆଜି ମୁଁ ପିନ୍ଧେଇଦେବି। ସିଏ ଆଜିଠୁ ପାଉଁଜି ପିନ୍ଧିବ ବୋଲି କାନ୍ଦିଲାଣି।
ନା, ମତେ ଅଳତା ନା ନା।
ଆଉ କ'ଣ ପିନ୍ଧିବ ତୁମେ?
ମତେ ଖାଲି ପାଉଁଜି ଭଲ।
ପାଉଁଜି ଭଲ ଲାଗୁଛି, ଟିକେ ଅଳତା ସହିତ ପାଉଁଜି।
ନା, ମତେ ଆମ ଦିଦି ଗାଳି ଦଉଛନ୍ତି।
ନାଇଁ, ଗାଳି ଦେବେନି। ତମେ ହାତରେ, ଗୋଡ଼ରେ, ମୁହଁରେ ସବୁଥିରେ ବୋରିବ, ଦିଦି ଗାଳି ଦେବେନି? ତାଙ୍କ ଖାତାରେ, ସବୁଥିରେ, ବାରଣ୍ଡାରେ, ସବୁଥିରେ ଅଳତା ଏମିତି ସବୁ ପକାନ୍ତି।
ବାରଣ୍ଡା ମାନେ କଣ?
ଏଇ ଯୋଉ ବାହାରେ ବସୁଛୁ ବାରଣ୍ଡାରେ। ବାରଣ୍ଡା ମାନେ ମୋ ଝିଅ କିଛି ଜାଣିନି। ଇଏ ହେଉଛି ଯାହା ବି ହଉ, ମୁଁ ଏବେ ଦେଖିବା କେମିତି ଭାବୁଛି। ମୁଁ ତ ସେତେ ଆସେନି, ତଥାପି ମୁଁ ତାକୁ ପିନ୍ଧେଇଦେବି, ଦେଖିବା କେମିତି ଲଗାଉଛି ଅଳତା।
ସବୁଆଡ଼େ।
ଆର ଗୋଟେ। ସେ ଝମଝମ କରିଦେଲ ପାଉଁଜି, ଚମ୍ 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 ଚମ୍। ଏ ରେ ବାବାରେ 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 ବାବାରେ, ଅଡ଼ୋସି ପୁରା ନାଚିଦେଲା। ମୋ ଲକିରେ ଅନଲାଇନରେ ଏଇ ଡ୍ରେସଟା ରଜ ପାଇଁ ଆଣିଛୁ।
ଆଉ ମୁଁ ଇଏ
କ'ଣ ଆଣିଛୁ?
ପାଉଁଜି।
ଲକି ଆଉ ପାଉଁଜି ପିନ୍ଧିଛି ବୋଲି ଏଇ ବାଟ ସେ ଚାଲିଛି ଗୋଡ଼ କଚାଡ଼ି କଚାଡ଼ି। ମୋ ଆଗରେ ବି ଯାଉଛି ପୁରା କଚାଡ଼ି କଚାଡ଼ି, ଆଉ ବାଟ ଚାଲୁ। ଆଉ ଛୋଟବେଳେ ଏମିତି ଲାଗେ କାହିଁକି କେଜାଣି, ପାଉଁଜି ଟିକେ ପିନ୍ଧିଲେ ଭଲ ଲାଗେ ଛୋଟବେଳେ। ଡ୍ରେସଟା କେମିତି ହେଇଛି?